ବଢ଼ିଲା ସରପଞ୍ଚ ଚାମେଲିଙ୍କ ଅଡ଼ୁଆ। ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। 21 ୱାର୍ଡ ମେମ୍ବରଙ୍କ ଅସନ୍ତୋଷ, ସଙ୍କଟରେ ଚାମେଲିଙ୍କ ସରପଞ୍ଚ ପଦ। ଚକ୍ରାନ୍ତ ନା ସତରେ ଅନାସ୍ଥା? ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ତାଙ୍କ ବିରୋଧରେ ବାହାରିଛନ୍ତି। ଏନେଇ ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ପାଖରେ ଲିଖିତ ପ୍ରସ୍ତାବ ଦିଆଯାଇଛି। ଆସନ୍ତା 27 ତାରିଖ ଦିନ 3ଟାରେ ସଭ୍ୟମାନଙ୍କ ଦସ୍ତଖତ ଯାଞ୍ଚ ହେବ ବୋଲି ଚିଠି ଜାରି ହୋଇଛି। ଏହି ଘଟଣା ଏବେ ସ୍ଥାନୀୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ପଟେ ନିଜ ସମ୍ମାନ ଏବଂ ଅଧିକାର ପାଇଁ ଭୁବନେଶ୍ୱରରେ ଧାରଣାରେ ବସିଥିଲେ ଚାମେଲି। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଲଢ଼େଇ କରୁଥିଲେ। ଠିକ୍ ସେତିକିବେଳେ ଗାଁରେ ତାଙ୍କ ବିରୋଧରେ ଏହି ଅନାସ୍ଥା ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁଯାୟୀ, ଗତ ଜୁନ୍ 19 ତାରିଖରେ ବିଡିଓଙ୍କ ଚାମ୍ବରରେ ଏକ ବିବାଦ ଦେଖାଦେଇଥିଲା। ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଆଲୋଚନା ବେଳେ ବଚସା ହେଇଥିଲା। ଏହି ଘଟଣାରେ ପୋଲିସ ଚାମେଲିକୁ ଗିରଫ କରିବାକୁ ପ୍ରୟାସ କରିଥିଲା ଏବଂ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ପ୍ରସଙ୍ଗ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଡିଓ ଓ ଥାନା ଅଧିକାରୀଙ୍କ ବିରୋଧରେ ସେ ଦୀର୍ଘ ଦିନ ଆନ୍ଦୋଳନ ମଧ୍ୟ କରିଥିଲେ। ନ୍ୟାୟ ନ ମିଳିବାରୁ ଚାମେଲି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ମଧ୍ୟ ଘୋଷଣା କରିଥିଲେ। ତେବେ ତାଙ୍କ ଉପରେ ଆକ୍ରୋଶ ରଖି ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ୱାର୍ଡ ସଭ୍ୟମାନଙ୍କୁ ଧମକ ଚମକ ଦିଆଯାଇଛି, ଦସ୍ତଖତ ନିଆଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷକରୁ କମ୍ ସମୟ ବାକି ରହିଛି। ଏଭଳି ସ୍ଥିତିରେ ଚାମେଲିଙ୍କୁ ହଟାଇବା ପାଇଁ ହୋଇଥିବା ଏହି ଉଦ୍ୟମ ସଫଳ ହେବ କି ନାହିଁ, ତାହା 27 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ମହାକାଳପଡ଼ା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଯାଇଛି। Bureau report, BTV.